ସୁବର୍ଣ୍ଣପୁର ସଙ୍ଗୀତ ମହାବିଦ୍ୟାଳୟ ପକ୍ଷରୁ ବିଶିଷ୍ଟ ସଙ୍ଗୀତଜ୍ଞ ବିଷ୍ଣୁ ନାରାୟଣ ଭାତଖଣ୍ଡେଙ୍କ ଜୟନ୍ତୀ ଅବସରରେ ଶ୍ରାବଣୀ---୨୦୧୯ ଅନୁଷ୍ଠିତ ହୋଇଯାଇଛି। ତା ସହ ଅନୁଷ୍ଠାନର ଦ୍ୱିତୀୟ ବାର୍ଷିକୀ ଉତ୍ସବ ପାଳିତ ହୋଇଯାଇଛି। ସ୍ଥାନୀୟ ଟାଉନ ହଲଠାରେ ଆୟୋଜିତ ଏହି ସମାରୋହରେ ମାନ୍ୟବର ସଡ଼କ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଙ୍ଗୀତ ମଣିଷ ଜୀବନର ଏକ ଅବିଚ୍ଛେଦ ଅଙ୍ଗ ବୋଲି କହିଥିଲେ। ତାହା ସହ ପଣ୍ଡିତ ଭାତଖଣ୍ଡେ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ଅବଦାନକୁ ନେଇ ସେ ଆଲୋଚନା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ ହୋଇଥିଲା, ଯାହାକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। କଳା ସଂସ୍କୃତିର ମାଟି ସୁବର୍ଣ୍ଣପୁର ଜିଲ୍ଲାରେ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ଲୋକଙ୍କ ଆଗ୍ରହ ଥିବାବେଳେ ଆମେ ଏକ ଛୋଟ ପ୍ରୟାସ କରିଛୁ ବୋଲି ଆୟୋଜକ କହିଥିବା ବେଳେ ଏହା ଜିଲ୍ଲା ପାଇଁ ଶୁଭଙ୍କର ବୋଲି ସଙ୍ଗୀତଜ୍ଞମାନେ କହିଛନ୍ତି।
ସଂସ୍କୃତି ସମ୍ପନ୍ନ ସୁବର୍ଣ୍ଣପୁରରେ ଯେତେବେଳେ ବହୁତ ଆବଶ୍ୟକ ଥିଲା ଗୋଟେ ସଙ୍ଗୀତ ମହାବିଦ୍ୟାଳୟର ଗଠନ କରବାର୍ ଲାଗି, ଆମେ ସେ ଦୁଃସାହସ କରିଛୁ। ଆଜିକେ 2 ବର୍ଷ ତଳେ ଗଠନ ହେଇଥିବାର ସୁବର୍ଣ୍ଣପୁର ସଙ୍ଗୀତ ମହାବିଦ୍ୟାଳୟ এই ଅଞ୍ଚଳରେ ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ପ୍ରସାର କରବାର୍ ଲାଗି ଆମେ ଶପଥ ନେଇଛୁ ଓ ଏଇଟା ହିଁ ଆମର ମୂଳ ଲକ୍ଷ୍ୟ ଯେ ଆମର ନୂତନ ପିଢ଼ି ଶାସ୍ତ୍ରୀୟ ସଙ୍ଗୀତରେ ବି ଭରପୁର ସେମାନେ ପ୍ରତିଭାବାନ ହୁଅନ୍।
କଳା ସଂସ୍କୃତି ଜିଲ୍ଲା ସୁବର୍ଣ୍ଣପୁର ସବୁବେଳେ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ଦେଇ ଆସିଛି ଏବଂ ଏହି ସଙ୍ଗୀତ ମହାବିଦ୍ୟାଳୟର ପ୍ରୟାସ ଯେ କେମିତି ପିଲାମାନେ ଶାସ୍ତ୍ରୀୟ ସଙ୍ଗୀତ ମାଧ୍ୟମରେ କଳା ସଂସ୍କୃତିକୁ ଜାହିର କରିପାରିବେ, ଶିଖିପାରିବେ, ଜାଣିପାରିବେ। ଯେମିତି ଗୋଟେ ସାହିତ୍ୟରେ ଯେମିତି ଗ୍ରାମାରର ନିହାତି ଦରକାର, ସେମିତି ଠିକ୍ ସେମିତି ସଙ୍ଗୀତରେ ମଧ୍ୟ ଗ୍ରାମାରର ଜରୁରୀ ରହିଛି। ତେଣୁ ଜଣେ ଶାସ୍ତ୍ରୀୟ ସାଧନା କଲେ, ଯେମିତି ହିନ୍ଦୁସ୍ତାନୀ କ୍ଲାସିକାଲର ଆଜି ଜନ୍ମଦିନ କୁହାଯାଇପାରେ, ଭାତଖଣ୍ଡେ ଜୟନ୍ତୀ ଅବସରରେ ଆଜି ଏଇଟା କରାହେଇଛି ଏବଂ ମୁଁ ଦେଖୁଛି ଏଇଠି ଶାସ୍ତ୍ରୀୟ ସଙ୍ଗୀତ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମେ ଶିଖିପାରୁଛୁ। ଗୁରୁ ଶ୍ରୀ ଶୁଭ୍ରାଂଶୁ ଓ ସାର୍ ଆସୁଛନ୍ତି, ତାଙ୍କ ସାଙ୍ଗରେ ବସିବାର ସୁଯୋଗ ମିଳୁଛି। ତେଣୁ ସମସ୍ତେ ଶାସ୍ତ୍ରୀୟ ସଙ୍ଗୀତ ଲାଭ କରିବେ ବୋଲି ମୋର ଆଶା।
ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।